ଭାଷା ବଙ୍ଗ ଭାଷାରେ ମିଶିବାକୁ ଯାଉଥିଲା, ସେତେବେଳେ ସିଏ ନିଜ କଲମ ମୁନରେ ସଂଗ୍ରାମ ଜାରି କରି ଓଡ଼ିଆ ଭାଷା ଆନ୍ଦୋଳନର ମୂଳଦୁଆ ଦେଇଥିଲେ। ତାଙ୍କ ଲିଖିତ 6 ମାଣ 8 ଗୁଣ୍ଠ ହେଉ, ରେବତୀ ହେଉ, ଲକ୍ଷ୍ମା ଭଳି ଅନେକ ଗଳ୍ପ ଓ ଉପନ୍ୟାସ ଓଡ଼ିଆ ଭାଷାକୁ ସମୃଦ୍ଧ କରିପାରିଛି। ସେଇ ଫକୀରମୋହନ ସେନାପତିଙ୍କ ମାଟି ତଥା ମିଶାଇଲ ମାଟି ଭାବେ ପରିଚିତ ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଛି ଗାଁରୁ ଓଟିଭିର ଟିମ୍। ଆଉ ଆଜିର ଠିକଣା ହେଉଛି ରେମୁଣା ବ୍ଲକ।
ବାଲେଶ୍ୱର ସହରରୁ ଯାତ୍ରା ଆରମ୍ଭ କରି ଗାଁରୁ ଓଟିଭି ଟିମ୍ ପହଞ୍ଚିଛି ରେମୁଣା ବ୍ଲକରେ। ବିଶ୍ୱ ପ୍ରସିଦ୍ଧ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ଦର୍ଶନ ପରେ ଆଜି ଆମର ଠିକଣା ହେଉଛି ରେମୁଣା ବ୍ଲକର ଚଷାଖଣ୍ଡ ପଞ୍ଚାୟତ। ଚଷାଖଣ୍ଡ ପଞ୍ଚାୟତ ରେମୁଣା ବ୍ଲକର ସର୍ବବୃହତ ପଞ୍ଚାୟତ। ଭୌଗୋଳିକ ସ୍ଥିତି ଆଧାରରେ ଏବଂ ଜନସଂଖ୍ୟା ସ୍ଥିତି ଆଧାରରେ ମଧ୍ୟ ତାହା ହେଉଛି ସର୍ବବୃହତ। ରେମୁଣା ବ୍ଲକ ମୁଖ୍ୟାଳୟରୁ 12 କିଲୋମିଟର ଏବଂ ବାଲେଶ୍ୱର ସହରରୁ ତାହା ମଧ୍ୟ 15 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହା ରେମୁଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ସାଂସଦ ହେଉଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତେବେ ଆଜି ଆମେ ପଞ୍ଚାୟତକୁ ଯିବୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜୀବନ ଜୀବିକା ଏସବୁ ସମସ୍ୟା ଦେଖିବୁ, ତାର ସମାଧାନର ସୂତ୍ର ଖୋଜିବୁ। ଆମେ ଅଛୁ ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତ ଅନନ୍ତପୁର ଗାଁରେ। ଏଠାରେ ସଂସ୍କୃତି ଅଛି, ଇତିହାସ ବି ଅଛି, ଆଉ ସ୍ୱାଧୀନତା ସଂଗ୍ରାମର ଏ ମାଟି ଗାଥା ଗାଏ। କିନ୍ତୁ ଏଠି ବିବାଦ ବିକାଶର ବାଧା ପାଲଟିଛି। ଇଏ ଆମେ ଆଲୋଚନା କରିବୁ। ଇଏ ହେଉଛି ଜୟୀରାଜଗୁରୁଙ୍କର ମାଟି ଏବଂ ଆପଣମାନଙ୍କର ଦାବି ହେଉଛି ଜୟୀରାଜଗୁରୁ ଏଇ ମାଟିରେ ତାଙ୍କର ମୃତ୍ୟୁବରଣ କରିଥିଲେ। ଏବଂ ଇଏ କେବଳ ବିବାଦ ଏଇଠି ନୁହେଁ, ଦୁଇଟି ଯାକ ଗ୍ରାମବାସୀର ଲୋକେ ଦାବି କରନ୍ତି ଜୟୀରାଜଗୁରୁ ଆମ ଗାଁରେ ମୃତ୍ୟୁବରଣ କରିଥିଲେ। ଏବଂ ଏ ବିବାଦ ଦୀର୍ଘ ବର୍ଷ ଧରି ରହିଛି, ଅନେକ ସ୍ତରକୁ ଯାଇଛି ସମାଧାନ ହେବା ପାଇଁ, ହେଲେ ଆଜି ବି ଏହା କେବେ ସମାଧାନର ରୂପ ନେଇପାରି ନାହିଁ। ଆମେ ଆଲୋଚନା କରିବା, ଅନ୍ତପୁର ଗ୍ରାମବାସୀ ଅଛନ୍ତି, ଆପଣମାନଙ୍କର ଦାବି ଜୟୀରାଜଗୁରୁ ଏଇଠାରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ମେଦିନପୁର ଗ୍ରାମବାସୀ ବି ଦାବି କରନ୍ତି ଜୟୀରାଜଗୁରୁ ସେଠାରେ ମୃତ୍ୟୁବରଣ କରିଥିଲେ। ପ୍ରକୃତରେ ଯଥାର୍ଥ କ'ଣ, ସତ୍ୟତା କେଉଁଠି ରହିଛି, କାହିଁକି ଏ ବିବାଦ ଉପୁଜିଛି?
ଇଏ ତାଙ୍କର ଯେଉଁ ମୃତ୍ୟୁର ସ୍ଥାନଟା, ସ୍ପଟଟା, ସେଟା ଆମେ ଅନ୍ତପୁରର ଅଛି ବୋଲିକି ଆମେ ଯଥେଷ୍ଟ ପ୍ରମାଣ ରଖିଛୁ। ତାଙ୍କର ଯେଉଁ ସେଠି ସ୍ମୃତି ପରିଷଦ ଅଛି ଆପଣଙ୍କର ହରେକୃଷ୍ଣପୁରରେ, ସେମାନେ ବି ଆସିକି ଆମକୁ ସମର୍ଥନ କରିଛନ୍ତି ଏବଂ ମୃତ୍ୟୁଟା ହିଁ ନିଶ୍ଚିତ ଏ ଜାଗାରେ ହେଇଛି ବୋଲି ଆମେ ଦାବି କରୁଛୁ। ବରଗଛରେ ଦୁଇ ଫାଳ ଧରିକି କରିଦେଇଛନ୍ତି ତାକୁ ବାନ୍ଧିକି। ସେ ବରଗଛ ବର୍ତ୍ତମାନ ବି ଦଣ୍ଡାୟମାନ ହେଇକି ରହିଛି ବର୍ତ୍ତମାନ ଏଠି। ତେଣୁ ଆପଣମାନେ ବି ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପ୍ରତ୍ୟକ୍ଷ ସାକ୍ଷୀ ତାଙ୍କର। ଦ୍ୱିତୀୟ କଥା ହେଉଛି, ନେକ୍ସଟ ତାଙ୍କର ରହିଛି ବାଘିତୋଟା ନଳ। ତାର ଯେଉଁ ଫିଜିବିଲିଟି ରିପୋର୍ଟ ଅଛି, ତାର ପାରିପାର୍ଶ୍ୱିକ ଭୌଗୋଳିକ ପରିସ୍ଥିତି, ବାଘିତୋଟା ନାଳ ବି ଆଜି ବର୍ତ୍ତମାନ ଜୀବନ୍ତ ହେଇକି ପଡ଼ିଛି।
ସେମାନଙ୍କର ଦାବିଟା ଆଦୌ ଯୁକ୍ତିଯୁକ୍ତ ନୁହେଁ। କାହିଁକି ତାଙ୍କ ପାଖରେ ବରଗଛ ନାହିଁ କି ବାଘିତୋଟା ନାଳ ନାହିଁ। ଏ ଦୁଇଟା ଐତିହାସିକ ସାକ୍ଷୀ ଆମେ ରଖିଛୁ, ବରଗଛ ନାହିଁ କିମ୍ବା ବାଘିତୋଟା ନାଳ ନାହିଁ। ଏବଂ ଅନନ୍ତପୁର ବାବଦରେ ସରକାର ମଧ୍ୟ କ୍ଲିଆରିଫିକେସନ୍ ଦେଇଦେଇଛନ୍ତି, ଆପଣମାନେ ମଧ୍ୟ ଏ ବହିରୁ ଦେଖିପାରିବେ। ମୁଁ ଗୋଟେ ଲାଇନ୍ ପଢ଼ୁଛି। There the committee came to know from Sri Maguni Charan Das, the secretary of Bagha Jatin Smriti Parishad, that Jai Rajguru was hanged not at Medinipur but at Anantapur, a hamlet of the then Medinipur revenue village. 1806 ମସିହା ବେଳକୁ ଅନନ୍ତପୁର ଗୋଟେ ହାମଲେଟ୍ ଭିଲେଜ୍ ଥିଲା under the revenue village Medinipur. ତେଣୁ ଏ ଜାଗା ପରିଷ୍କାର ଏବଂ ଆମେ ଏଥିରେ ବିତର୍କ କରିବା ନାହିଁ। ଏଭଳି ମର୍ଯ୍ୟାଦା ପୁରୁଷଙ୍କୁ ବିତର୍କ ଭିତରକୁ ନେବା ଉଚିତ ନୁହେଁ। ଏ ଜାଗା ଏଇଠି ସେମାନେ ମଧ୍ୟ ଏକମତ ହେବା ଉଚିତ।
ଏତେ ପରେ ବି ସ୍ପଷ୍ଟତା ଆସିନି, କାରଣ ଯେତେବେଳେ ଏତେ ପରେ ଏ ଜାଗାକୁ ବିକାଶ ପାଇଁ ଯେତେବେଳେ ବିବାଦ ଟେକିଛି, ଯେତେବେଳେ ଅନ୍ୟ ଗାଁର ଲୋକେ ସେମାନେ ମଧ୍ୟ ଦାବି କରୁଛନ୍ତି ଏବଂ ଏ ଗାଁର ଲୋକେ ମୋ ପଛପଟେ ଥିବା ଏଇ ଜୟୀରାଜଗୁରୁ ମୂର୍ତ୍ତିକୁ ଏଠାରେ ସେମାନେ ମଧ୍ୟ ପୂଜା କରନ୍ତି ଏବଂ ତା ଉପରେ ଥିବା ଯେଉଁ ବିଶାଳ ବରଗଛ ଦେଖୁଛନ୍ତି ତାକୁ ସେମାନେ ଫାଶୀ ଟଙ୍ଗା ବରଗଛ କୁହନ୍ତି, ଯେଉଁଠି ଏମାନେ ଦାବି କରନ୍ତି ଏଇଠି ଜୟୀରାଜଗୁରୁଙ୍କୁ ବ୍ରିଟିଶ ମାନେ ଟାଙ୍ଗି ମାରି ଦେଇଥିଲେ। ଏବଂ ଇଏ ପୁରା ଦୁଇଟି ଗାଁର ଯେତେବେଳେ ବିବାଦ ରହିଛି, ଏ ବିବାଦ ଏବେ ବି ସମାଧାନ ହୋଇପାରି ନାହିଁ। ଏବେ ଆମେ ମେଦିନପୁରବାସୀଙ୍କ ପାଖରେ ଅଛୁ।
କାରଣ ଉଭୟଙ୍କ ପକ୍ଷରୁ ଆମେ ମତାମତ ନେବୁ। ଯେଉଁଭଳି ଭାବରେ ଅନ୍ତପୁରବାସୀ ଦାବି କରୁଛନ୍ତି ଜୟୀରାଜଗୁରୁ ସେଠାରେ ହିଁ ତାଙ୍କର ପ୍ରାଣତ୍ୟାଗ ହୋଇଥିଲା ବା ସେଇଠାରେ ତାଙ୍କୁ ଫାଶୀ ଦିଆଯାଇଥିଲା, ପ୍ରକୃତରେ ୟାର ସତ୍ୟାସତ୍ୟ କେତେ କେତେ? କାରଣ ସେମାନେ ଫାଶୀ ଟଙ୍ଗା ବରଗଛ ଦେଖାଉଛନ୍ତି, ବାଘତୋଟା ନାଳ ଦେଖାଉଛନ୍ତି ଏବଂ ଅନେକ ଇତିହାସ କାହାଣୀ ମଧ୍ୟ କହୁଛନ୍ତି। ପ୍ରକୃତରେ କ'ଣ କାରଣ ଅଛି? ଆପଣମାନେ ବି ଦାବି କରୁଛନ୍ତି, ଆପଣମାନଙ୍କ ପାଖରେ କ'ଣ ପ୍ରମାଣ ରହିଛି?
ଦାବି ହେଉଛି ଆମର ଐତିହାସିକ ପ୍ରମାଣିକ ତଥ୍ୟ। ଇତିହାସ କହୁଛି, ଇଂରେଜ ସରକାର 1806 ମସିହାରେ ଡିସେମ୍ବର 6 ତାରିଖ ଦିନ ଖୋର୍ଦ୍ଧା ଜେଲରୁ ଜୟୀରାଜଗୁରୁକୁ ଆଣି ବାଲେଶ୍ୱର ଜିଲ୍ଲା ମେଦିନୀପୁର ଗ୍ରାମରେ ଅବସ୍ଥିତ ଥିବା ଏକ ବରଗଛର ଦୁଇ ଡାଳରେ ତାଙ୍କୁ ଦୁଇ ଗୋଡ଼ ବାନ୍ଧି ଦେଇ ଫାଶୀ, ଏକ ନିର୍ମମ ଭାବରେ ଫାଶୀ ଦିଆହେଇଥିଲା।
ସେ ସ୍ଥାନ ପର୍ଟିକୁଲାର ଏଇଠି ବୋଲି ଆପଣ ଦାବି କରୁଛନ୍ତି, ସେମାନେ ସେଠି ବୋଲି ଦାବି କରୁଛନ୍ତି। ଆପଣମାନେ ଦୁଇ ଜଣଙ୍କ ଦୁଇ ଗାଁ ଭିତରେ କ'ଣ କେବେ ବସିନାହାନ୍ତି କିମ୍ବା ଆଲୋଚନା କରିନାହାନ୍ତି, କିଛି ନିଷ୍କର୍ଷ ବାହାରିନି?
ନାଇଁ, ଆମେ ଉଭୟ ଗାଁ କେବେ ବସିନାହୁଁ, ଏ ବିଷୟରେ ମଧ୍ୟ ଆଲୋଚନା ଆମେ କରିନାହୁଁ, କିନ୍ତୁ ପରସ୍ପର ବିରୋଧତା ଆମର ଲାଗି ରହିଛି।
ଯେହେତୁ ଇତିହାସ କହୁଛୁ, ବାଲେଶ୍ୱରରୁ ଅଳ୍ପ ଦୂର ମେଦିନୀପୁର ବାଘତୋଟା ନାଳରେ ତାକୁ ଫାଶୀ ଦିଆହେଇଥିଲା। ତେଣୁ ସିଏ ଅନ୍ତପୁର ଖାଲି ମିଥ୍ୟାରେ ଆଶ୍ରୟ ନେଲେ କେମିତି ହେବ? ପ୍ରଥମ ସେଟଲମେଣ୍ଟ ଯେତେବେଳେ ଆସିଲା, ଅନ୍ତପୁର ହେଉଛି ଅଲଗା, ମେଦିନୀପୁର ହେଉଛି ଅଲଗା, ମଝିରେ ମଧୁପୁରା ବୋଲି ଗୋଟେ ଗାଁ ଅଛି, ମଝିରେ ଅଛି ମଧୁପୁରା। ତେଣୁ ସେ ଗୋଟେ ଗାଁ ଡେଇଁକି କେମିତି ଅନ୍ତପୁର ଆମ ସାଥିରେ ସାମିଲ ହେଲା? ଖାଲି ମିଥ୍ୟା ଆଶ୍ରୟ କାହିଁକି ନେଉଛନ୍ତି?
ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆପଣଙ୍କ ଗାଁରେ ଏ ସମସ୍ୟାର ନିଷ୍କର୍ଷ କାଢ଼ି ପାରିନାହାନ୍ତି ବା ସମସ୍ୟା କାଢ଼ି ପାରିନାହାନ୍ତି, ଆପଣମାନେ ଯୁବକ, ଆପଣମାନେ ଭବିଷ୍ୟତ ଅଛନ୍ତି, ଆପଣମାନେ ବର୍ତ୍ତମାନ କ'ଣ ଉଭୟଙ୍କ ଭିତରେ ଆଲୋଚନା କରିବାକୁ ଚାହିଁବେ? କେଉଁଭଳି ଭାବରେ ଏ ବିବାଦ ତୁଟିବ, ବିକାଶକୁ ଆପଣେଇବେ, ଇଏ ଉପରେ ଚେଷ୍ଟା କରିବେ ନା ଏଇ ବିବାଦକୁ ଆଗକୁ ବଢ଼ାଇବା ପାଇଁ ଚାହିଁବେ?
ନା, ବିବାଦକୁ ଆଗକୁ ବଢ଼ାଇବା ପାଇଁ ଆମର ଆମ ଗାଁରେ କୌଣସି ସେଭଳିଆ ନାହିଁ। ଆମେ ନିଶ୍ଚିତ ଚାହୁଁଛୁ ଯେ ଏହାର ଗୋଟେ ସମାଧାନ, ସ୍ଥାୟୀ ସମାଧାନ ଗୋଟେ ହେଇଯାଉ, ଯାହାକି ଆମେ ସରକାରଙ୍କ ପାଖରେ ବି ବହୁତ ଥର ଆମେ ଯାଇଛୁ ବା ଆମର MLA sir ଯିଏ ଅଛନ୍ତି, ଆମ ବିଧାୟକ ସାର୍, ତାଙ୍କ ପାଖରେ ଗୁହାରି କଲୁ, MP ସାର୍ଙ୍କ ପାଖରେ ଗୁହାରି କଲୁ। ସେମାନେ ବାରମ୍ବାର ଆମକୁ କହିছে ଯେ ଲିଖିତ ଆକାରରେ ମଧ୍ୟ ଦିଆହେଇଛି ଯେ ଆମର ଦୁଇ ଗାଁରୁ ବସିକି ଆର ସମାଧାନ କରିବା, କିନ୍ତୁ ଆମେ ବାରମ୍ବାର ସେଠାକୁ ଯାଇଥିବା ସତ୍ତ୍ୱେ ସେମାନେ ଆସୁନାହାନ୍ତି।
ପକ୍ଷ ବିପକ୍ଷ, ଆରୋପ ପ୍ରତ୍ୟାରୋପ ଏସବୁ ହେଉଛି, ହେଲେ ସମାଧାନ ବାହାରୁନି। ଯେତେବେଳେ ଉଭୟ ପକ୍ଷ ଗାଁର ଯେତେବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସାମ୍ନାସାମ୍ନି ଆସୁନାହାନ୍ତି, ଆଲୋଚନା କରୁନାହାନ୍ତି, ଉଭୟ ଉଭୟଙ୍କର ଦାବି କରୁଛନ୍ତି, ହେଲେ ଇଏ ସବୁ ଭିତରେ ଯଦି ଅଭାବ ପଡ଼ିଯାଉଛି, ତାହା ଅଭାବ ପଡ଼ିଯାଉଛି ବିକାଶର। କାଳଜୟୀ ପୁରୁଷ ତାଙ୍କ ସ୍ଥାନକୁ, ତାଙ୍କର ସ୍ମାରକୀ ପୀଠକୁ ଉନ୍ନତିକରଣର ଅଭାବ ପଡ଼ିଯାଉଛି। ଯଦି ଏମାନଙ୍କ ଭିତରେ ଏକତା ଆସିବ, ଯଦି ୟା ଉପରେ ସରକାର କିମ୍ବା ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ୟା ଉପରେ ଯଦି ପ୍ରବେଶ କରିବେ ଏବଂ ଇଏ ସବୁ ତର୍ଜମା କରାଯିବ, ତେବେ କେଉଁଠି ନା କେଉଁଠି ଏହାର ନିଷ୍କର୍ଷ ବାହାରିବ ଏବଂ ଏ ସ୍ଥାନ ବିକାଶ ହେବ, ଏମାନଙ୍କ ଭିତରେ ଏକତା ଆସିବ, ଭ୍ରାତୃତ୍ୱ ସୃଷ୍ଟି ହେବ।
1500 ମିଟର ବନାମ 15 କିଲୋମିଟର। ଆମେ ଏଇଥିପାଇଁ କହୁଛୁ, ଇଏ ଯେଉଁ ରହିଛି ବାଲେଶ୍ୱର ରେମୁଣା ବ୍ଲକର ସୀମାନ୍ତ ପଞ୍ଚାୟତ ଚଷାଖଣ୍ଡ, ଏ ପଞ୍ଚାୟତ ଏକ ଏପରି ଖଣ୍ଡ ବିଖଣ୍ଡିତ ଏବଂ ଏତେ ପରିସୀମା ବିଶିଷ୍ଟ ପଞ୍ଚାୟତ, ଯେଉଁଠିକୁ ଗୋଟିଏ ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟ ଯିବା ପାଇଁ ସର୍ଟକଟ୍ ହେଉଛି 1500 ମିଟର ଏବଂ ବୁଲି ବୁଲି ଯିବା ପାଇଁ ତାର ପଥ ହେଉଛି 15 କିଲୋମିଟର। ସ୍ପଷ୍ଟତା ଆମେ ଆଣିବା, ସ୍ଥାନୀୟ ବାସିନ୍ଦା ଆମ ସହିତ ଅଛନ୍ତି। ଆପଣ ଏଇ ଯେଉଁ ଆମେ ରାସ୍ତାରେ ଛିଡ଼ା ହେଇଛେ, ବିଲବାହାଳି ଖାଲଖମା ରାସ୍ତାରେ ଆପଣ ଯାଉଛନ୍ତି କାହିଁକି? ଆପଣଙ୍କ ପାଇଁ ତ ପଞ୍ଚାୟତକୁ ଯିବା ପାଇଁ ବା ଅନ୍ୟ ଗାଁକୁ ଯିବା ପାଇଁ ଭଲ ରାସ୍ତା ତ ଅଛି, ଆମେ ଦେଖିଲୁ ସଡ଼କ ପଥ ଅଛି, ସେପଟେ ଯାତାୟାତ ନ କରିକି ଏପଟେ କାହିଁକି ଯାଉଛନ୍ତି?
ସାର୍, ଏ ବାଟ ସର୍ଟ ହେଉଛି, ସର୍ଟ ବାଟ ଆମକୁ ମାନେ 10-15 ମିନିଟ୍ରେ ଆସିକି ଆମେ ପହଞ୍ଚି ପାରୁଛେ ଜାଗାକୁ, ପଞ୍ଚାୟତ ଅଫିସକୁ ବି ଯାଇପାରୁଛେ କି ସାର୍ ଆମେ ଆସିଛେ ଏଠି ମଧୁପୁରା ଅନ୍ତପୁର ଦିଘାପଦା ଆମକୁ ପାଖରେ ହେଉଛି ସାର୍। ସେ ବାଟ ହେଲା ବେଳକୁ ସାର୍ 14-15 କିଲୋମିଟର ବୁଲିକି ଆମକୁ ପହଞ୍ଚିତେ ପଡ଼ୁଛୁ ସାର୍। ଏଇଥିପାଇଁ ଆମେ ଚାହୁଁଛୁ ଯେ ସାର୍ କେ ବାଟେ ଆଉ ସ୍କୁଲ ଯିବାବେଳେ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ଯିବା ଆସିଲା ବେଳକୁ ବହୁତ କଷ୍ଟ ହେଉଛି, ଯାଇକି ବିଲ ବାଟେ ହିଡ଼ ବାଟେ ବୁଲି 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 ବୁଲି, ଆଉ ପାଣି ବର୍ଷା ଦିନେ ପାଣି ହେଇଗଲା ମାନେ ସେ ସ୍କୁଲ ଯିବା ପିଲା ବନ୍ଦ 3 ଦିନ 4 ଦିନ ବନ ନ ଛାଡ଼ିଲା ପର୍ଯ୍ୟନ୍ତ। ଆମେ ଚାହୁଁଛୁ ଯେ କେ ବାଟେ ସାର୍ ଏ ବାଟ କାମଟା ହେଇଗଲେ ଆମକୁ ଟିକେ ଉପକାର ହେବ।
ସାଧାରଣତଃ ଆମେ ଏଇ ପଞ୍ଚାୟତର ମିଟିଂ SHG ମାଆମାନଙ୍କୁ ବହୁତ ଅସୁବିଧା ହୁଏ। ସେଇ ବର୍ଷା ଦିନେ ଆମେ ନିହାତି ଜମା ଯାଇପାରୁନୁ, କାଦୁଅ ଇଏରେ ଯାଇପାରୁନୁ, ବୁଲି ବୁଲି ଗଲାବେଳକୁ ଆମକୁ ସେ ଅସୁବିଧା ହେଉଛି। ଆମେ ପଞ୍ଚାୟତ କାର୍ଯ୍ୟାଳୟକୁ ମାନେ ବେଶୀ ଯାଇପାରୁନୁ। ଯେହେତୁ ରାସ୍ତାଟା ହେଇଗଲା ପରେ ସମସ୍ତଙ୍କୁ ସୁବିଧା ହେଇଯିବ ଆଉ।
ମୁଁ ଏ ପଞ୍ଚାୟତ ପ୍ରତିନିଧି ହିସାବରେ ମୁଁ କହୁଛି, ଏ ରାସ୍ତା କାମ ପାଇଁ ବହୁତ ବାର ଏପର୍ଯ୍ୟନ୍ତ ବି ଫାଇଲ୍ ଖୋଲା ହେଇଛି। ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି କିଛି ଲୋକ ବିରୋଧ କରୁଛି, ସେଟା ଯଦି ସରକାର କ୍ୟାବିନେଟ୍ରେ ବହୁତ ଜିନିଷ ତ ପାସ୍ ହେଉଛି, ଏଇ କିଛି ପ୍ରାଇଭେଟ୍ ଲ୍ୟାଣ୍ଡକୁ ଯଦି ସରକାର ବଜେଟ୍ ପାସ୍ କରନ୍ତା ସେଟା ଭଲ ହୁଅନ୍ତା। ବର୍ଷା ଦିନ 4 ମାସ ପୁରା ଘରେ ହାଇସ୍କୁଲ ନ ଯାଇକି ଘରେ ରହୁଛି।
କିଛି ପିଲା ପାଠ ଛାଡ଼ିକି ଲେବର କାମ କରୁଛି। ଆଉ
ସମସ୍ତଙ୍କ ଭିତରେ ଏକ ବୁଝାମଣା ଭିତରେ ଯଦି ସମାଧାନ ହୋଇ ରାସ୍ତାଟା ଏଠି ସୁଦୃଢ଼ ହୋଇପାରନ୍ତା, ତେବେ ଏଇ ଯେଉଁ ଲୋକମାନଙ୍କର ସମସ୍ୟା ରହିଛି, ବିଶେଷ କରି ଗମନାଗମନକୁ ନେଇକି, ସେଥିରେ ସୁଧାର ଆସିପାରନ୍ତା, ପିଲାରୁ ବୟସ୍କ ଏବଂ ମହିଳା ଉପକୃତ ହୋଇପାରନ୍ତେ। ଖଣ୍ଡ ବିଖଣ୍ଡିତ ପଞ୍ଚାୟତ ହେଉଛି ଚଷାଖଣ୍ଡ। ଇଏ ହେଉଛି ବାଲେଶ୍ୱର ରେମୁଣା ବ୍ଲକର ଶେଷ ସୀମାନ୍ତ ପଞ୍ଚାୟତ ଚଷାଖଣ୍ଡ, ଯେଉଁଠିକାର ଲୋକମାନେ ବା ଜନସଂଖ୍ୟା ଯେତିକି ଅଧିକ ଏବଂ ଏହାର ପରିସୀମା ବି ଢେର ଲମ୍ବା, ତା ସହିତ ଏଠାକାର ସମସ୍ୟାର ତାଲିକା ବି ଆହୁରି ପ୍ରଶସ୍ତ। ଗୋଟି ଗୋଟି କରି ଆମେ ଆଲୋଚନା କରିବା। ଏଠାରେ ଆମେ ରହିଛୁ, ଗାଁରୁ ଓଟିଭିର ଟିମ୍ ପହଞ୍ଚିଛି ଆଉ ଏ ଅଞ୍ଚଳରେ ବସିଛି ଗାଁରୁ ଓଟିଭିର ପଞ୍ଚାୟତ ମଞ୍ଚ। ପ୍ରଥମେ ଆମେ ଯଦି ଆରମ୍ଭ କରିବା ଯାହା ରାସ୍ତାଘାଟ କଥା, ଗୋଟେ ଗାଁକୁ ଆସିବା ପାଇଁ ଗମନାଗମନର ମାଧ୍ୟମ ନିହାତି ଅତ୍ୟନ୍ତ ସୁଦୃଢ଼ ହେବା ଦରକାର। କିନ୍ତୁ ଆମେ ଯେତେବେଳେ ଆପଣ ଗାଁକୁ ଆସୁଥିଲୁ, ଅଧା ମାଟି, କେଉଁଠି ମେଣ୍ଟାଲ, କେଉଁଠି ପକ୍କା ପିଚୁ, ଏମିତି କାହିଁକି ଆଜ୍ଞା? ଗୋଟେ ଆପଣଙ୍କ ଏତେ ବଡ଼ ପଞ୍ଚାୟତ ଏବଂ ଇଏ ହେଉଛି ରେମୁଣା ବ୍ଲକର ଶେଷ ସୀମାନ୍ତ ପଞ୍ଚାୟତ, ଏବେ ବି ଅବହେଳିତ ରାସ୍ତାଘାଟରେ।
ହଁ, ଏଇଟା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଦେଶ 1947 ମସିହାରେ ସ୍ୱାଧୀନତା ହେଲା ପରେ ଆଜି ପର୍ଯ୍ୟନ୍ତ NH 60ରୁ ଭାୟା ମଧୁପୁରା ଯେଉଁ RD ରୋଡ଼ଟା ହେଇଛି, ସେଥିରେ ବର୍ତ୍ତମାନ ଆମ ଗାଁକୁ ପଶିବା ପାଇଁ ରାସ୍ତା ନାହିଁ। ଗୋଟେ ଗାଡ଼ି ଯଦି ଗଲା, ଆଉ ସେକେଣ୍ଡ ଟାଇମ୍ ଅନ୍ୟ ଗାଡ଼ି ଗୋଟେ ବାଇକ୍ ଗୋଟେ ଯିବା ବେଳକୁ ବି ଗୋଟେ ଛତି ଦେଖିକି ଠିଆ ହେଇତେ ପଡ଼ିବ, ଗୋଟେ ଯଦି ଫୋର୍ ହ୍ୱିଲର୍ ଆସିଯାଉଛି। ସେପଟେ ଉଲିପୁର ରାସ୍ତାରୁ, ଉଲିପୁର ଗାଁ ଠାରୁ କଳମାକୁ ଯିବା ପାଇଁ ଯେଉଁ ରାସ୍ତା, ସେଠି କଦର୍ଯ୍ୟ ଅବସ୍ଥା। ମାନେ ବର୍ତ୍ତମାନ ଶୁଖିଲା ଦିନରେ ବି ଯାଇପାରିବନି। 10-5ରେ ଗାଡ଼ି ଚାଲିବ, ନହେଲେ ଆଉ ଜୋର ଗାଡ଼ି ସ୍ପିଡ଼ ଯାଇପାରିବ ନାହିଁ। ତେଣୁ ରାସ୍ତା ପାଇଁ ବର୍ଷା ଦିନେ ତ ମାନେ ଗୋଟେ ଗାଁର ଡେଲିଭରି ପେସେଣ୍ଟ କି କୌଣସି ଅସୁବିଧା ହେଲା, ଗୋଟେ ଆମ୍ବୁଲାନ୍ସ ଆସିବା ପାଇଁ ଆମ୍ବୁଲାନ୍ସ ବାଲା ବି ଡରୁଛନ୍ତି ଯେ ଆମେ ଯଦି ଯିବୁ ସେ ତ୍ରିବେଣୀ ପର୍ଯ୍ୟନ୍ତ ଯିବୁ, ନହେଲେ NH 60 ପାଖକୁ ଆସନ୍ତୁ, ନିଧିପଣ୍ଡା ଛକକୁ ଆଣନ୍ତୁ, ଗାଡ଼ି ଆସିପାରୁନାହିଁ।
ଇଏ ଆପଣ ଶୁଣୁଥିଲେ ରାସ୍ତାଘାଟ ବା ଗମନାଗମନର କଥା। ଆଉ ଜଣେ ବି ସ୍ଥାନୀୟ ବରିଷ୍ଠ ନାଗରିକ ବି ଅଛନ୍ତି। ପିଇବା ପାଣିର ଏଠିକାର ଲୋକମାନେ ଆପଣ କେମିତି ଅବସ୍ଥାରେ ଅଛନ୍ତି?
ଆମର ଏଠି ଚଷାଖଣ୍ଡ ପଞ୍ଚାୟତର ଏଠି ଆମର 8-10 ଖଣ୍ଡ ଗାଁ ପାଖାପାଖି ରହୁଛି। ଏଠି କୌଣସି ଗାଁକୁ ଏପର୍ଯ୍ୟନ୍ତ ପାଣି ସପ୍ଲାଏ ହୋଇନାହିଁ କି ପାଣି ପିଇବାର କୌଣସି ସୁବିଧା ନାହିଁ। ପ୍ରମାଣ ସ୍ୱରୂପ ଆପଣ ଏ ପିଲାଟାକୁ ଦେଖନ୍ତୁ, ଦୂଷିତ ଜଳ ପିଇ ତାର ଅବସ୍ଥାଟାକୁ ଦେଖନ୍ତୁ ଟିକେ ଆଜ୍ଞା। ଏମିତି ବହୁତ ପିଲା ଅଛନ୍ତି, ଏମିତି ବହୁତ ପିଲା ଅଛନ୍ତି, ଦୂଷିତ ଜଳ ପିଇ ଆଜି ଏ ଅବସ୍ଥା ଅଛି। କଣ୍ଟ୍ରାକ୍ଟର ଆସୁଛି, ତାର ଦୁଇ ଖଣ୍ଡ ପାଇପ୍ ଆଜି ତାଡ଼ିଦେଲା, ପକେଇଦେଲା, ତାପରେ ତାର କୁଆଡ଼େ ଯାଉଛି ତାର ହିସାବ ନାହିଁ। ତେଣୁ ଆମେ ଆପଣଙ୍କ ଜରିଆରେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଠାରେ ଆମର ପାନୀୟ ଜଳର ବ୍ୟବସ୍ଥା କରାଯାଉ।
ଏବେ ଆପଣଙ୍କ ପାଖରେ କ'ଣ ବିକଳ୍ପ ଅଛି? ନଳକୂଅ, ବସୁଧାରେ ପାଇପ୍ ପହଞ୍ଚିଛି କି ନାହିଁ? ମେଗା ପ୍ରକଳ୍ପ ଯୋଜନାରେ କ'ଣ ଅଛି? ଏବେର ବିକଳ୍ପ କ'ଣ ଅଛି?
କିଛି ନାହିଁ। ଯିଏ ଯାହା ସେଲ ମାରିକି ଯିଏ ଯାହା ଘରୁ ପାଉଛି, ନଚେତ ଗରିବ ଗୁରୁବା ସବୁ ଯାହା ତ ଏଇ ଆମର ପୋଖରୀ ଜଳ ବି ବର୍ତ୍ତମାନ ପିଉଛନ୍ତି। ଏଠି ନଳକୂଅ, ଯେ ନଳକୂଅ ଗୁଡ଼ାକ, ସରକାରୀ ନଳକୂଅ ଗୁଡ଼ାକ ସବୁ ଗୁଡ଼ାକ ଅଚଳ ହେଇକି ପଡ଼ିଛି ବର୍ତ୍ତମାନ।
ମା, ଆପଣମାନେ କେତେ ସୁସ୍ଥ ଅଛନ୍ତି? ଏଇ ଯେଉଁ ପଞ୍ଚାୟତ ଚଷାଖଣ୍ଡବାସୀ ମେଡ଼ିକାଲ ସୁବିଧା ସବୁ ପାଉଛନ୍ତି ଠିକ୍ଠାକ୍?
ମେଡ଼ିକାଲ ଆମର ତ ଗୋଟେ ଯଦି ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ତ ଦିଦି ତାଙ୍କର 10ଟା ରହିବେ, 12ଟା ଯିବେ। କିଛି ମେଡ଼ିସିନ ବି ମିଳେନି ସେଠି, ଇଲେକ୍ଟ୍ରିର ସୁବିଧା ନାହିଁ କି ସେଠି ପାଣିର ବି ସୁବିଧା ନାହିଁ, କିଛି ସେ ଘରର କିଛି ସୁବିଧା ବି ନାହିଁ। ଆଉ ଦିଦି ତାଙ୍କର 2 ଘଣ୍ଟା ରହୁଛନ୍ତି ମାତ୍ର। ତ ଯିଏ ବି ମେଡ଼ିସିନ ନେଇତେ ଆସୁଛୁ, ସେମାନେ ବି ହଇରାଣ ହେଉଛନ୍ତି, ମେଡ଼ିସିନ ବି ପାଇପାରୁନାହାନ୍ତି ଠିକ୍ ଟାଇମ୍ର।
ତାହେଲେ ଆପଣଙ୍କର କୌଣସି ବଡ଼ ରୋଗ ବାଗ ହେଲେ କୁଆଡ଼େ ଯାଉଛନ୍ତି, କେମିତି ଯାଉଛନ୍ତି? କାହିଁକିନା ରାସ୍ତାର ଅଭାବ, ଜଣେ ଆପଣଙ୍କ ଲୋକ କହୁଥିଲେ ଆମ୍ବୁଲାନ୍ସ ଆସିପାରୁନି, ଏଠି ହସ୍ପିଟାଲ ବି ନାହିଁ, କେମିତି ଯାଉଛନ୍ତି?
ବାଲେଶ୍ୱର ବହୁତ କଷ୍ଟ ନେଇକି ଯାଉଛନ୍ତି, ନିଜେ ଗାଡ଼ି କରିକି, ନିଜେ ଯାକ ସୁବିଧା କରିକି ନେଇକି ପହଞ୍ଚୁଛନ୍ତି। ଆଉ
ଶିକ୍ଷାର ଅବସ୍ଥାଟି କେମିତି ଅଛି? ଠିକ୍ଠାକ୍ ପିଲାମାନେ ପାଠ ପଢ଼ୁଛନ୍ତି? ଉଚ୍ଚ ସ୍ତର ଶିକ୍ଷା ଅଙ୍ଗନବାଡ଼ିରୁ ନେଇକି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ କେମିତି ଅବସ୍ଥାରେ ଅଛନ୍ତି?
ସ୍କୁଲର ଅଭାବ ଏଠି ବହୁତ ରହୁଛି, କାରଣ ଏପଟେ ଗୋଟେ ଆମର ନଈ ସେପାରି ଗୋଟେ ଅଛି ଜଙ୍ଖିର ବୋଲି ମୁସଲମାନ ବସ୍ତି, ତ ସେପଟେ ହାଇସ୍କୁଲର ବ୍ୟବସ୍ଥା ନାହିଁ। ସେ ପିଲାମାନେ ସେପଟୁ ନାଳ ନର୍ଦ୍ଦମା ଡେଇଁକି ସେ ବିଲ ବାହାରିଆ ଇଏ ହେଇକି ଆସୁଛନ୍ତି ଏଠିକି ପଢ଼ିବା ପାଇଁ। ସେଠି ଅଙ୍ଗନବାଡ଼ି ବି ସେଠି ନାହିଁ, ଗୋଟେ ଦୁଇଟା ଖଣ୍ଡ ଥିବ, କିନ୍ତୁ ବାକି ସ୍କୁଲର ଅଭାବ ପ୍ରବଳ। ଆଉ ବାକି ରହିଲା ଏଠି ଗୋଟେ ଯେଉଁ ସ୍କୁଲ ଅଛି, ଆମ ମେଦିନପୁର ହେଇଗଲା ବା ମଧୁପୁରା ହେଇଗଲା, ଏଠି ବହୁତ ମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କ୍ଲାସ୍ରେ ପିଲା ଅଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି। ଶିକ୍ଷକର ବହୁତ ଅଭାବ ପଡ଼ୁଛି। ଆଉ ଗୋଟେ ଗୋଟେ ଜାଗାରେ ଶିକ୍ଷକ ଅଛନ୍ତି, ପିଲା ନାହାନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଦୁହେଁ ଅଛନ୍ତି, ଘର ନାହିଁ। ଏସବୁ ଜିନିଷ ସ୍କୁଲର ବି ବହୁତ ଅସୁବିଧା ଏଠି ରହିଛି। ବାହାରେ ଦାଦନ ଯାଇକି ଖଟୁଛନ୍ତି ପିଲାମାନେ, ଏଠୁ ବାହାରି ଯାଉଛନ୍ତି, ବାହାରେ ଦାଦନ ଖଟୁଛନ୍ତି। ଶିକ୍ଷାଗତ ଏଠି ଭଲ ବ୍ୟବସ୍ଥା ନାହିଁ। ଏଠି ପ୍ରଥମରୁ 10 କ୍ଲାସ୍ ପର୍ଯ୍ୟନ୍ତ ବା ଦଶମ ଶ୍ରେଣୀ ପଢ଼ିଲେ ସିନା ସେ ଆଗକୁ ଯାଇ ବଢ଼ିବେ। ସେ ପ୍ରଥମରୁ ତ ଦଶମ ଶ୍ରେଣୀ ଭଲ ଶିକ୍ଷା ପାଉନାହାନ୍ତି, ସେ ଆଗକୁ କେମିତି ବଢ଼ିବେ?
ନିଶ୍ଚୟ ଇଏ ଯେଉଁ କ୍ଷୋଭ ଜଣେ ସ୍ଥାନୀୟ ବାସିନ୍ଦାଙ୍କର କେଉଁଠି ନା କେଉଁଠି ଏହା ବୟାନ କରୁଛି ଯେ ଏଠାକାର ପିଲାମାନେ କେଉଁଭଳି ଅବସ୍ଥାରେ ଅଛନ୍ତି। ଯଦି ଶିକ୍ଷା ଯାହାକୁ ଆମେ କହୁଛେ ସରକାର ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, କିନ୍ତୁ ଏଠି ପଢ଼ିବାକୁ ଏବଂ ବଢ଼ିବାର ସ୍କୋପ୍ ଏଇଭଳି ଅବସ୍ଥାରେ ଅଛି ଯାହା ସିଧାସଳଖ।
ତାଙ୍କରି ମୁହଁରେ ଶୁଣୁଥିଲେ। ଆମେ ଟିକେ କୃଷି କଥା ବି ଆଲୋଚନା କରିବା। ଯଦି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସଠିକ୍ ଭାବେ ବର୍ଷ ସାରା ଆପଣ ଭରଣ ପୋଷଣ କରିପାରୁଛନ୍ତି ତ?
ନା, ଏଠି ଜଳର ସୁବିଧା ଟୋଟାଲ୍ ନାହିଁ। ସେ ପଏଣ୍ଟର କେ ଗୋଟେ ପଏଣ୍ଟ ଫେଲୁଆର ହେଇକି ପଡ଼ିଛି। ଏପର୍ଯ୍ୟନ୍ତ ସରକାର କେହି ଆସିକି ସେ ପଏଣ୍ଟଟା କେମିତି ଚାଲିବ କେହି ବୁଝୁନାହାନ୍ତି। ଆଉ ସୋସାଇଟିର ଯାହା ବି ଗରିବ ଦୁଃଖୀ ଯାହା ଦୁଇ ପୋଟି ଧାନ ବି ଯଦି ପାଇଲେ, କିନ୍ତୁ ସୋସାଇଟିର ଦେଖିଲା ବେଳକୁ ଧାନ ଦେଇପାରୁନାହାନ୍ତି। ଟିକଟ ଏପର୍ଯ୍ୟନ୍ତ ଆସୁନାହିଁ। ସେଠିକି ଯାଇକି ସୋସାଇଟି ଗଲାବେଳକୁ ବାରମ୍ବାର ଫେରୁଛନ୍ତି। ଏଇ ହଇରାଣରେ ପଡ଼ିছে। ଆଉ ବେପାରୀ
ପାଖରେ ଆପଣଙ୍କର ବୁଢ଼ାବଳଙ୍ଗ ନଦୀଟେ ଯାଇଛି, ତ ତାମାନେ ବିଶେଷ ତ ଅସୁବିଧା ହେବା କଥା ନୁହଁ ନା? ବନ୍ୟା ସମୟରେ ତା ଉପରେ ପାଣି ମାଡ଼ି ଆସେ, କେମିତି ଅବସ୍ଥାରେ ରୁହନ୍ତି, କ'ଣ ଅସୁବିଧା ହୁଏ?
ନା, ବନ୍ୟା ଆସିଲେ କ୍ଷତି କରେ, ବନ୍ୟା ଆସିଲେ କ୍ଷତି କରେ। କିନ୍ତୁ ଗାଁ ପଶ୍ଚିମ ପଟଟା କରୁଛି, କିନ୍ତୁ ଗାଁର ପୂର୍ବ ପଟକୁ ବନ୍ୟା ଆସେନି। କିନ୍ତୁ ପାଣି ତ ଟୋଟାଲ୍ ତ ବହୁତ ଚାଷ ପାଇଁ ବହୁତ ଅସୁବିଧା ହେଉଛି ନା।
ତେବେ ଉତ୍ତରଦାୟିତ୍ୱ କଥା ଯଦି ଆମେ ଆଲୋଚନା କରିବା, ସ୍ଥାନୀୟ ସରପଞ୍ଚ ଆମ ସହିତ ଅଛନ୍ତି ଏ ପଞ୍ଚାୟତର। ଆମେ ଆପଣଙ୍କର ପଞ୍ଚାୟତର ଲୋକମାନଙ୍କର ଗୋଟିଏ ଗୋଟିଏ କଥା ସବୁ ଆଲୋଚନା କରୁଥିଲୁ। ଗୋଟିଏ ପଟେ ଯଦି ଆମେ ପ୍ରଥମେ ଆଲୋଚନା କରିବା ସ୍ମାରକୀ କଥା ବାଘାଯତୀନଙ୍କର, ତା କ'ଣ ସେତିକିରେ ସୀମିତ ରହିଯିବ? ଏଠାକୁ ଲୋକମାନେ ଆସିପାରିବେନି, କେବଳ ଫଟୋ ଭିଡ଼ିଓରେ ଦେଖିବେ?
ପ୍ରଥମତଃ ଆପଣଙ୍କର ବାଘାଯତୀନ ଶହୀଦ ପୀଠ, ଯେଉଁ ସ୍ୱାଧୀନତା ସଂଗ୍ରାମୀ ଯେ ବ୍ରିଟିଶମାନଙ୍କ ସହିତ ଯେଉଁଠି ସମ୍ମୁଖ ଯୁଦ୍ଧ ହୋଇଥିଲା, ତାର ରାସ୍ତାଟା ଆପଣଙ୍କର ଫୁଲାଡ଼ି NH 62 ଆପଣଙ୍କର ଆସିଛି ଜଙ୍ଖରୀ ପର୍ଯ୍ୟନ୍ତ। ସେଠାରେ ଦୀର୍ଘ 20 ବର୍ଷ ଧରିକି ସେ ରାସ୍ତାର ଟି ବିବାଦମାନ ପରିସ୍ଥିତିରେ ରହିଛି। ସେଠି ଯେଉଁ ଲୋକଙ୍କର ଜମି ସେଠି ଯାଉଛି, ଲ୍ୟାଣ୍ଡ, ଯେଉଁମାନେ ଲ୍ୟାଣ୍ଡ ଲୁଜର, 20 ବର୍ଷ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେ ରାସ୍ତା ନିର୍ମାଣ ଆରମ୍ଭ ହେଲା, ସେମାନେ ଯାଇ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ। ଏବେ ତକ ସେ କୌଣସି ସେଠି ଆପଣଙ୍କର ମାନେ ସେ କେସ୍ରେ କୌଣସି ସଲ୍ୟୁସନ୍ ହେଇନାହିଁ। ଏବେ ତକ ସେଠି ଷ୍ଟେ ଅର୍ଡ଼ର ହେଇ ରହିଛି, ତେଣୁକରି କାମ ହୋଇପାରୁନାହିଁ।
କେବଳ ଏହା ବି ନୁହଁ, ଆମେ ଆପଣଙ୍କର ଆଉ ଗୋଟେ ଜିନିଷ ଦେଖିଲୁ ଯେ ଆମେ ପଞ୍ଚାୟତରେ ଲୋକମାନଙ୍କ ଭିତରେ ଏବଂ ଗାଁ ଗାଁ ଭିତରେ ଗୋଟେ ଏକତା ଥାଏ, କିନ୍ତୁ କେଉଁଠି ନା କେଉଁଠି ଦୁଇଟି ଗାଁ ଭିତରେ ଗୋଟେ ବିବାଦ ଦେଖାଦେଇଛି। ସମାଧାନ ସୂତ୍ର କ'ଣ ଆଜ୍ଞା?
ଇତିହାସ କହୁଛି ଯେ ମେଦିନୀପୁର ସେତେବେଳର ମେଦିନୀପୁର, କିନ୍ତୁ ବର୍ତ୍ତମାନ ଯେହେତୁ ବରଗଛଟା ଅନ୍ତପୁରରେ ରହିଛି, ଗୋଟେ ବଡ଼ 100 ବର୍ଷରୁ ଉର୍ଦ୍ଧ୍ୱ ବରଗଛ ଅଛି, ସେମାନେ ବି କିଛି ଦାବି କରୁଛନ୍ତି। ଏଇଟା ମୁଁ ଅନୁରୋଧ କରିବି, ଭିତ୍ତିଭୂମିକୁ ତଦନ୍ତ କରାଯାଉ, ପାରିପାର୍ଶ୍ୱିକ ପରିସ୍ଥିତିକି ଦେଖାଯାଉ, ଯେଇଠି ଆପଣଙ୍କର ଠିକ୍ ସେଇଟାକୁ ଆପଣଙ୍କର ଶହୀଦ ପୀଠ ଭଳି ଡିକ୍ଲେୟାର କରାଯାଉ। କଲେ କ'ଣ ହେବ, ମୋ ଅଞ୍ଚଳର ଡେଭଲପ୍ ହେବ।
ଇଏ ଥିଲା ଆପଣଙ୍କର ସଂଗ୍ରାମ ମାଟିର କଥା ଆଉ ଗାଥା। ତା ସହିତ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଏବେ ଲୋକମାନେ କହୁଥିଲେ, ଶିକ୍ଷା କଥା, ସ୍ୱାସ୍ଥ୍ୟ କଥା, ଗମନାଗମନ କଥା, ପିଇବା ପାଣି କଥା, ଏସବୁର ଅଭିଯୋଗ ସମସ୍ୟା ଆମେ ଶୁଣିଦେଲୁ, ସମାଧାନ କେବେ ହେବ?
ପ୍ରଥମତଃ ରହିଲା ଆପଣଙ୍କର ଗମନାଗମନ ଉପରେ ବହୁତ ବଡ଼ ପଞ୍ଚାୟତ ରେମୁଣା ବ୍ଲକରେ ମାନେ ଅଧିକ ଜନସଂଖ୍ୟା, ତତ୍ସହିତ ପରିଧି ଆପଣଙ୍କର ମାନେ ଏରିଆ ଯେଉଁଟାକୁ କୁହନ୍ତି, ସେଥିରେ ବି ବହୁତ ବଡ଼ ପଞ୍ଚାୟତ। ଏପଟେ ସଦର ବ୍ଲକ, ସେପଟେ ମୟୂରଭଞ୍ଜ, ଗୋଟେ ପଟେ NH 5, NH 60। ତେଣୁକରି ଏମିତି ଗୋଟେ ଭୌଗୋଳିକ ପରିସ୍ଥିତି ଯେ ଆମର ଗମନାଗମନ ପାଇଁ ବହୁତ ଲମ୍ବା ରାସ୍ତା। ମୁଁ ତ କହିବି ପ୍ରଶାସନିକ ଉଦାସୀନତା ପାଇଁ ଆମେ ଗମନାଗମନ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଟାକି ଆମେ ଯାଇପାରୁନାହିଁ, ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ, ଜଣେ ସ୍କୁଲ ପିଲା ଭଲ ଭାବେ ଯାଇପାରୁନାହାନ୍ତି। ଆଉ NHକି ଆମକୁ ସିଧା ଉଠିବାକୁ ପଡ଼ୁଛି, ଏମିତି ଯେ ଆମେ ଆକ୍ସିଡେଣ୍ଟରେ ବି ଭୟ ରହୁଛି। 2 ବର୍ଷ ପୂର୍ବରୁ ଏଠି ମେଘା ୱାଟର ପ୍ରକଳ୍ପର ଆପଣଙ୍କର ଆମ ବ୍ଲକ ତରଫରୁ କାମ ଚାଲିଛି, କିନ୍ତୁ 2024ରେ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ 26 ହେଲାଣି, ଏପର୍ଯ୍ୟନ୍ତ କିଛି ନାହିଁ। ଖାଲି ଅଳ୍ପ ସ୍ୱଳ୍ପ ପାଇପ୍ ପଡ଼ିଛି। ପାନୀୟ ଜଳରେ ବି ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଲୋକମାନେ, ଜନସାଧାରଣ ପାନୀୟ ଜଳ ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି।
ନିଶ୍ଚୟ ସରପଞ୍ଚ ବି ଖୋଦ୍ ଏହାକୁ ସ୍ୱୀକାର କରୁଥିଲେ ଏବଂ କେଉଁଠି ନା କେଉଁଠି ତାଙ୍କ ସ୍ତରରେ ଯେଉଁ ସବୁ ଉଦ୍ୟମ କରାଯାଇଛି ସେ ବିଷୟରେ ଅବଗତ କରୁଥିଲେ। ସ୍ଥାନୀୟ ଆମ ପ୍ରତିନିଧି ବି ଅଛନ୍ତି ଓଟିଭିର, ତାଙ୍କ ସହିତ ବି ଆମେ ଆଲୋଚନା କରିବା। ଆପଣ ଅନେକ ସମୟରେ ଏ ଅଞ୍ଚଳର ସମସ୍ୟାକୁ ନେଇକି ରିପୋର୍ଟିଂ ମାଧ୍ୟମରେ ଆମେ ଖବର ପରିବେଷଣ କରିଛେ। ପ୍ରଶାସନିକ ଅଧିକାରୀ ନିକଟରେ ମାନେ ପହଞ୍ଚିଛନ୍ତି, ଗ୍ରିଭାନ୍ସ ସେଲ୍ ବି ସରକାର ଖୋଲିଛନ୍ତି, ଲୋକଙ୍କ ସରକାର, ତା ସତ୍ତ୍ୱେ ବି ସମାଧାନ ହେଇପାରୁନି। କେଉଁଠି ଲାଗୁଛି ଅଭାବଟେ ରହୁଛି?
ଦେଖନ୍ତୁ, ଇଏ ଯେଉଁ ପଞ୍ଚାୟତ ଆପଣ ଦେଖୁଛନ୍ତି, ଏ ପଞ୍ଚାୟତ ବର୍ତ୍ତମାନ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କାରଣ ଇଏ ସହର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଏ ସହରକୁ ଲାଗିକି ଏ ପଞ୍ଚାୟତଟି। ଏବଂ ଏଠି ଯଦି ସମସ୍ୟାର ସମାଧାନ ହେଇପାରୁନି, ଇଏ ଯଦି ସମସ୍ୟା ତାଲିକାରେ ଅଧିକ ରହୁଛି, ତାହେଲେ କେଉଁଠି ନା କେଉଁଠି ଏଠିକାର ଜନସାଧାରଣ ଏବଂ ଜନସାଧାରଣଙ୍କୁ ଯିଏ ନେତୃତ୍ୱ ନିଅନ୍ତି ସମସ୍ତଙ୍କର କେଉଁଠି ନା କେଉଁଠି ମନୋବଳ ଅଭାବ ରହିଛି। ଏବଂ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଏ ସମସ୍ୟାକୁ ଆମେ ସମସ୍ତେ ଏକ ସ୍ୱରରେ ଯେତେବେଳେ ଉଠେଇବୁ ଏବଂ ନିଜ ସ୍ତରରେ ସମାଧାନ କରିବୁ, ଦୃଢ଼ ସ୍ୱରରେ ଏକ ସମସ୍ତେ ଏକ ହୋଇ, ପ୍ରତ୍ୟେକଟି ଗାଁ ଯଦି ଆଜି ଏକ ହୋଇ ଯାଇ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବ କିମ୍ବା ରାଜନୀତି ନେତାଙ୍କ ପାଖରେ ପହଞ୍ଚିବ, ତେବେ କେଉଁଠି ନା କେଉଁଠି ଏଠି ସମସ୍ୟା ରହିବନି, କାରଣ ଏ ପଞ୍ଚାୟତ ସହରର ପାଖ ପଞ୍ଚାୟତ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ଥାନୀୟ ପ୍ରତିନିଧି ବି ଥିଲେ। ଯେଉଁ ସବୁ ସମସ୍ୟା ଗୁଡ଼ିକର ସମାଧାନ କିଭଳି ହେବ ତାର ଗୋଟେ ସୂତ୍ର ଆମେ ଯାଇବା ପାଇବାକୁ ପାଇଲୁ। କେଉଁଠି ନା କେଉଁଠି ଏଠି ଯେଉଁ ବିବାଦ ଯୋଗୁଁ ବିକାଶର ବାଧା ଉପୁଜୁଛି ସତ, ତା ସହିତ ଗୋଟିଏ ହାତରେ ତାଳି ନ ବାଜିଲା ଭଳି ଯଦି ସମସ୍ତେ ଏକତ୍ରିତ ହୋଇ ଏକ ମନ ଏକ ପ୍ରାଣ ନେଇ ଯଦି ଏ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିବେ, ଅଧିକାଂଶ ସମାଧାନ ବି ସମ୍ଭବ ହୋଇଯିବ। ତା ସହିତ ବି ଯେଉଁଗୁଡ଼ିକ ସରକାରୀ ପ୍ରଶାସନିକ ସ୍ତରର ପରିସୀମା ଭିତରେ ଯାଉଛି, କେବଳ ପଞ୍ଚାୟତ ସ୍ତର ତ ନୁହଁ, ସେ ଦିଗରେ ବି ଯଦି ସରକାର ଏବଂ ପ୍ରଶାସନ ଉଦ୍ୟମ କରନ୍ତେ, ଅନ୍ତତଃ ପକ୍ଷେ ଏ ଲୋକଙ୍କ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେଥିରେ ସୁଧାର ଆସିପାରିବ। ଆମ ସହିତ ରେମୁଣା ବ୍ଲକ ଚେୟାରପର୍ସନ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆମେ ଆପଣଙ୍କ ଅଧୀନରେ ଥିବା ଯେଉଁ ଚଷାଖଣ୍ଡ ପଞ୍ଚାୟତଟି ଆମେ ଦେଖୁଛୁ କୋଉଠି ନା କୋଉଠି ରେମୁଣା ବ୍ଲକରେ ଏକ ସର୍ବବୃହତ ପଞ୍ଚାୟତ, ଯେତିକି ଜନସଂଖ୍ୟା ସେଇଭଳି ଆକାରରେ ପରିସୀମା ବି ବେଶ ପ୍ରଶସ୍ତ, କିନ୍ତୁ ଲୋକମାନଙ୍କର ସମସ୍ୟାର ତାଲିକା ଢେର ଲମ୍ବା। ଆପଣଙ୍କର ଉଦ୍ୟମ ସମାଧାନ ଦିଗ କରିବାରେ କେଉଁଠି କେଉଁ ସ୍ତରରେ ରହିଛି ଆଉ କେଉଁ ଅବସ୍ଥାରେ ଆପଣଙ୍କର ଉଦ୍ୟମ ସବୁ କରାଯାଇଛି?
ପ୍ରଥମେ ଧନ୍ୟବାଦ ଦେବି ଓଟିଭିକୁ, ଯାହାକି ଆଜି ପ୍ରତ୍ୟେକ ପଞ୍ଚାୟତ ରେମୁଣା ନିର୍ବାଚନ ମଣ୍ଡଳ ଯେତେ ଜାଗା ଅଛି, ପ୍ରତ୍ୟେକ ପଞ୍ଚାୟତ ହେଉ କିମ୍ବା ଗାଁ ହେଉ, ଯେ ପଶିକି ଯାଇକି ଖବର ଆଣୁଛନ୍ତି, ସେଇଥିପାଇଁ ମୁଁ ଆଗେ ପ୍ରଥମେ ଧନ୍ୟବାଦ ଦେବି। ଚଷାଖଣ୍ଡ ପାଖରେ ଯେଉଁ ଜୟଗୁରୁ ଯେଉଁ ପୀଠ ଅଛି, ସେଠି ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରୁନି। କାହିଁକି ଯେ ଏମିତି ଯଦି ମୁଁ ଭାବୁଛି ସରକାର ଯଦି ଟିକେ ମଥା ପୁରାନ୍ତେ, ସେଇଟା ମେଦିନପୁର ହେବ କି ଅନ୍ତପୁର ହେବ ତାର କିଛି ଠିକ ଠିକଣା ସେମାନେ ପାଉନାହାନ୍ତି। ତେଣୁ ସବୁବେଳେ ସେଠି ଗୋଟେ ଡିସ୍ପ୍ୟୁଟ୍ ଲାଗି ରହିଛି। ମୁଁ ଭାବୁଛି ସରକାର ଯଦି ମଥା ପୁରେଇବେ, ନିଶ୍ଚିତ ଭାବରେ ସେଟାକୁ ସମାଧାନ ହେବ। ବାଘା ଯଦି ଯେଉଁ ହେସଗୁଡ଼ାରେ ଅଛି ଆପଣଙ୍କର ଜଙ୍ଖିର ଚଷାଖଣ୍ଡରେ, ସେଠି ରାସ୍ତା ମୁଁ 4 ବର୍ଷ ଚେୟାରମ୍ୟାନ୍ ହେଇକି ଗଲା ପରେ ସେ କିଛି କିଛି ଯେତେବେଳେ ତାଙ୍କର ପ୍ରୋଗ୍ରାମ୍ ହୁଏ, ସେ ପ୍ରୋଗ୍ରାମ୍ ବେଳେ କିଛି ଆମେ ତାଙ୍କୁ ଗୁଡ଼ି ଫୁଡ଼ି ସାହାଯ୍ୟ କରୁ, ରାସ୍ତା କରୁ, ଗେଷ୍ଟମାନେ ଆସନ୍ତି, କିନ୍ତୁ ତାପରେ ବି ଲୋକମାନେ ସେଠି ଜାଗା ଛାଡ଼ୁନାହାନ୍ତି।
ଉଦ୍ୟମ କେଉଁ ସ୍ତରରେ କରିଛନ୍ତି, କେଉଁଠି ଜଣାଇଛନ୍ତି, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି? ଆଉ ଗାଁରୁ ଓଟିଭି ଟିମ୍ ଆପଣଙ୍କ ପଞ୍ଚାୟତରେ ଯେଉଁ ରହିଛି ଚଷାଖଣ୍ଡରେ ବୁଲିଛି, ଲୋକଙ୍କଠାରୁ ସମସ୍ୟାକୁ ବି ସାଉଁଟିଛି, ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବେ କି କେବେ ସୁଦ୍ଧା ଏବଂ କ'ଣ କ'ଣ ଉଦ୍ୟମ କଲେ ସମାଧାନ ହେଇପାରିବ ଏବଂ ସୂତ୍ର ବାହାରି ପାରିବ?
ନିଶ୍ଚିତ ଭାବରେ ଆମର ଯେତେ ଦେଖନ୍ତୁ ଚଷାଖଣ୍ଡରେ ଅଙ୍ଗନବାଡ଼ି ଗୁଡ଼ାକ ପଡ଼ିଥିଲା, ଆମର ବହୁତ ଦିନ ଧରିକି ପଡ଼ିଥିଲା। 5T school 2ଟା ହେଇଛି, ଯେତେ ଗୁଡ଼ାକ ଅପୂର୍ଣ୍ଣାଙ୍ଗ ଥିଲା ତାକୁ ଆମେ ପୂର୍ଣ୍ଣାଙ୍ଗ କରିଛୁ। ଏବେ ତ ମୁଁ ପ୍ରାୟ 3ଟା, ଏତେ ଗୋଟେ ଦିନରେ 3ଟା ଅଙ୍ଗନବାଡ଼ି ତାକୁ ଉଦ୍ଘାଟନ କରିକି ଆସିଲି ଏବଂ ଯାହା ଅଛି ତାକୁ ଆପଣମାନେ ନିଶ୍ଚିତ ଭାବେ ଦେଖିବେ, ଆଉ 2-3 ମାସ ଭିତରେ କିଛି ନା କିଛି ସଲ୍ଭ ହେଇଯିବ।
ତେବେ ନିଶ୍ଚିତ ପକ୍ଷେ ବ୍ଲକ ଚେୟାରପର୍ସନ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଲୋକମାନଙ୍କର ଯେଉଁ ଅଭାବ ଗୁଡ଼ିକ ପୂର୍ବରୁ ଥିଲା କିଛି କାଂଶରେ ଭରଣା ହୋଇପାରିଛି, ଆଉ ଯେଉଁଗୁଡ଼ିକ ଅସମ୍ପୂର୍ଣ୍ଣ ରହିଛି ଖୁବ୍ ଶୀଘ୍ର ସେଗୁଡ଼ିକ ପୂରଣ ହୋଇପାରିବ। ତା ସହିତ ଯେଉଁ ସମସ୍ୟା ଗୁଡ଼ିକ ଜନସାଧାରଣ, ନିର୍ବାଚିତ ପ୍ରତିନିଧି ଏବଂ ସରକାରଙ୍କର ମିଳିତ ଉଦ୍ୟମରେ ହେବାର ଅଛି, ସେ ପଥରେ ଯଦି ସଭିଏଁ ମିଳିମିଶି ଏସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଣ୍ଡ ଟେକିବେ, ତେବେ ଏ ମୌଳିକ ସମସ୍ୟା ଗୁଡ଼ିକ ଅଭାବ ଦୂର ହୋଇପାରିବ। ସୀମାନ୍ତ ପଞ୍ଚାୟତରେ ସୀମାହୀନ ସମସ୍ୟା।
ଚଷାଖଣ୍ଡ ପଞ୍ଚାୟତରେ ବିବାଦ ଯୋଗୁଁ ଅଟକି ଯାଇଛି ବିକାଶ।
ନା ଏଠି ରାସ୍ତାଘାଟ ପହଞ୍ଚି ପାରିଛି,
ନା ଏଠି ଶିକ୍ଷା ସ୍ୱାସ୍ଥ୍ୟର ସୁଦୃଢ଼ ଭିତ୍ତିଭୂମି ପଡ଼ିଛି।
ଆଉ ସବୁଠାରୁ ବଡ଼ କଥା ହେଉଛି ଜୟୀରାଜଗୁରୁଙ୍କ ମାଟି ଆଉ ବାଘାଯତୀନଙ୍କ ପୀଠ ଅବହେଳିତ ହୋଇକି ରହିଛି। ତେବେ ଦର୍ଶକ ବନ୍ଧୁ, ଏସବୁ ମୌଳିକ ସମସ୍ୟାର ସମାଧାନ କେତେ ଶୀଘ୍ର ହେବ ତାକୁ ଅପେକ୍ଷା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।